ମେଷ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, seven of swords reverse, nine of cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଡ୍ୟାମେଜ୍ ହେଇପାରେ, କିଛି ଅପମାନ ମିଳିପାରେ କିମ୍ବା ଆପଣଙ୍କର କିଛି ନଷ୍ଟଭଷ୍ଟ ହେଇଯାଇପାରେ, ପୋଡ଼ି ଯାଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି ବ୍ୟକ୍ତି ନିଜ ଅତି ନିଜ ଲୋକ ବି ଧୋକା ଦେଇପାରନ୍ତି। ଯଦି ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଆଜି କୌଣସି କଥା ଆଜି ବିଗିଡ଼ିଯିବ, କଣ୍ଟ୍ରୋଲରେ ରହିବ ନାହିଁ। ସେଥିପାଇଁ କି ଯେତିକ ଆପଣ ପାରିବେ ଶକ୍ତି ଭିତରେ ରୁହନ୍ତୁ, ଅଧିକରେ ଆଜି କିଛି ଆଶା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପି ଚାଲନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the page of pentacles, the fool card, the chariot card. A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ଯାତ୍ରାରୁ କିଛି ଲାଭ ମିଳିବ, ପାଖ ପାଖ ଯାତ୍ରା ମଧ୍ୟ କରିବେ, କିଛି ଡିଲ୍ ହେଇପାରେ, ରିଲେସନ୍ ଆଗକୁ ବଢ଼ିବ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ, କିଛି ସମଝୋତା ଆଜି ହେବ। ଆପଣଙ୍କର କୌଣସି ବିଭିନ୍ନ ଲୋକଙ୍କ ସହିତ କୌଣସି ଡିସ୍କସନ୍ ଅଛି, ଇଏ ବି ସକ୍ସେସ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି କିଛି ଖାଦ୍ୟ ଅଗ୍ନିରେ ପକାନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁ, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁ, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଆଜି ହେଲ୍ଥର ଇସ୍ୟୁ ଆସିବ, ଶତ୍ରୁ ପୀଡ଼ା ମଧ୍ୟ ଅଛି। ଆପଣଙ୍କର କାମକୁ ଦେଖି ଚାହିଁକି କରନ୍ତୁ, ନଚେତ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଡାଇଭର୍ଟ କରିପାରନ୍ତି। କର୍ମଚାରୀ ପ୍ରୋବ୍ଲେମ୍ ମଧ୍ୟ ଅଛି। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି କିମ୍ବା ଘରର କୌଣସି ସଦସ୍ୟଙ୍କର, ତାଙ୍କର ଆଜି ସେବା ବି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ପ୍ରତିକାର ହେଉଛି ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, four of wands, the six of cups, the high priestess। ଆପଣଙ୍କର ଆଜି ନେଟିଭ୍ ଜାଗାକୁ ଯାଇପାରନ୍ତି, ପୁରୁଣା ଲୋକ ସହିତ କନେକ୍ଟ ହେବେ, ପାଷ୍ଟ ମେମୋରି ସହିତ କନେକ୍ଟ ହେବେ, ଆଜି ସେଲିବ୍ରେଟ୍ କରିବେ, ଖୁସି ଉତ୍ସାହିତ ରହିବେ। ଆପଣଙ୍କର କି କୌଣସି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। କିଛି ମ୍ୟୁଜିକ୍ ଶୁଣିବା କିମ୍ବା ନିଜ ଲୋକଙ୍କ ସହିତ ଆଜି କଥାବାର୍ତ୍ତା କରିବା, ଏସବୁ ଆଜି ବହୁତ ଭଲ ଅଛି ହେବ। ପୁରୁଣା ଫଟୋ ମେମୋରି ସହିତ ମଧ୍ୟ କନେକ୍ଟ ହେବେ। ପିଲାମାନଙ୍କର ଆଜି ଖୁସି ଖବର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, two of wands, the ten of cups, the ten of wands। କିଛି ବୋଝ ଥିଲା, କିଛି ଦାୟିତ୍ୱ ଥିଲା, ତାକୁ ଆପଣ ଆଜି ସଜାଡ଼ି ଦେବେ ଆଉ ଖୁସି ବି ରହିବେ, ରିଲାକ୍ସ ଫିଲ୍ କରିବେ। ଆଉ ଏକ ଚିନ୍ତା କରିବେ, ଆଉ ଏକ ପ୍ରୋଜେକ୍ଟ ମିଳିବ, କିଛି ପ୍ଲାନିଂ ଆପଣଙ୍କର ଆଗକୁ ବଢ଼ିବ। ମହିଳାମାନେ ଆଜି ରୋଷେଇ କରିବା, ଖାଇବା ପିଇବାରେ ଆଜି ଗୁରୁତ୍ୱ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କର ଆଜି ଗାଡ଼ି, ଭୂମି, ଘର ସମ୍ବନ୍ଧିତ କିଛି କାମ ମଧ୍ୟ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି କଦଳୀ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the knight of pentacles, the three of cups, the seven of pentacles। A card indicate କରୁଛି ଆପଣଙ୍କର ଆଜି କିଛି ଉତ୍ସବ ସହିତ ଯୋଗ ଦେଇପାରନ୍ତି। ଆପଣଙ୍କର ଯାତ୍ରା ଭଲ ରହିବ। ନିଜର କାମକୁ ନିଜେ ଆଜି ତଦାରଖ କରିବେ ଆଉ ଖୁସି ରହିବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ବି ଭଲ ରହିବ। ମେସେଜ୍ କିଛି ଆଜି ଇମ୍ପୋର୍ଟାଣ୍ଟ ମେସେଜ୍ ବି ମିଳିବ। ବ୍ୟାଙ୍କ ଯାଇପାରନ୍ତି କିମ୍ବା ବ୍ୟାଙ୍କ ଫାଇନାନ୍ସ କାମ ଡିଲ୍ କିଛି ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 10। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the hanged man, the lovers card ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର କାହା ସହିତ ମନମାଳିନ୍ୟ ହେଇପାରେ। ଆପଣଙ୍କର ଆଜି କାମ ବି ସେମିତି ହୋଲ୍ଡ ହେଇକି ରହିଯିବ। ଆପଣ ଆଜି ଯେମିତି ଯାହାକୁ ବି କହିଲେ ବି ସୁଦ୍ଧା ସପୋର୍ଟ ମିଳିବ ନାହିଁ। ଆଜି ଧୋକା ଖାଇପାରନ୍ତି, କେୟାରଫୁଲ୍ ରହିବେ। ଖର୍ଚ୍ଚ ଅଧିକ ମଧ୍ୟ ବଢ଼ିଯିବ।
ଆଜି ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁ ପୀଡ଼ା ହେଇପାରେ। ପେଟର ଯଦି କିଛି ପ୍ରୋବ୍ଲେମ୍ ଅଛି, ସେ ଭୟ ମନକୁ ଆସିଯିବ। କିଛି ଅପରେସନ୍ ହେଇପାରେ କିମ୍ବା ପେଟ ସମ୍ବନ୍ଧିତ ଆଜି କିଛି ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ। ପେଟ ସମ୍ବନ୍ଧିତ କିଛି ରୋଗ ହେଇପାରେ। କୌଣସି କଥାକୁ ଆଜି ଆପଣ ଦେଖି ଚାହିଁକି କରିବେ। କର୍ମଚାରୀ ପ୍ରୋବ୍ଲେମ୍ ମଧ୍ୟ ଅଛି। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Three of Swords, the Emperor, the Empress। ଆପଣଙ୍କର ଆଜି ପିତାମାତାଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। କାମ ଭଲରେ ହେଇଯିବ। ଏକ ମନର କଥା ଆଜି ପୂରଣ ହେବ। କୌଣସି ଡିଲ୍ ଆଜି କରିପାରନ୍ତି। ଖାଦ୍ୟ ତ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଅଧା କରିଥିଲେ ତାକୁ ପୁରା କରିବା ପାଇଁକି ଚାହିଁବେ। ଭଗବାନଙ୍କର ଆଜି ପୂଜା ପାଠ କରିବେ, ଅଧିକ ଆଗ୍ରହ ଆସିବ। କୌଣସି ସାଧୁ ସନ୍ଥଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯେମିତି ଭାବୁଛନ୍ତି ସେମିତି ବି ହେବ ନାହିଁ। ଆପଣଙ୍କୁ ଆଉ କିଛି ହେଇପାରେ, ଆଉ କିଛି ଦେଖାଯାଉଛି, ଆଉ କିଛି ରେଜଲ୍ଟ ମିଳିବ। କେୟାରଫୁଲ୍ ରହିବେ। ଅନନେସେସରି କଥାରେ ପଡ଼ିକି ଆଜି କିଛି ଖର୍ଚ୍ଚ ମଧ୍ୟ ହେବ। ପାଦରେ ଆଘାତ ଲାଗିପାରେ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଠକି ଦେଇପାରନ୍ତି। ହଁ କହିଥିବା ଲୋକ ନା ବି କହିଦେଇପାରନ୍ତି। ନିଜ ଆତ୍ମବିଶ୍ୱାସ, ନିଜ ବଳ ଉପରେ ଆଜି ଟିକି ରୁହନ୍ତୁ, ନଚେତେ ଆପଣଙ୍କର ଆଜି କୌଣସି ଚାନ୍ସ ହାତରୁ ଚାଲିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରୂପେଲି ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:05। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, Judgement card, Five of Pentacles, the Hermit card। A card indicate କରୁଛି ଆଜି ଆପଣ କୌଣସି ଦିଗରେ ଏକ ଅନୁସନ୍ଧାନ କରିବେ। ଆପଣଙ୍କର ନତିଜା କ'ଣ ହେବ? ସଫଳତା ଆଡ଼କୁ ଯିବ, କିଛି ଲାଭ ମିଳିବ। ଗୋଟିଏ ଦିଗରେ ଖୋଜୁଛନ୍ତି, ଆଉ ଗୋଟେ ଦିଗ ଆପଣଙ୍କୁ ମିଳିଗଲା। ଆପଣଙ୍କର ଆଜି ଜ୍ଞାନ ବି ପ୍ରାପ୍ତି ହେବ। କେହି ଗୁରୁ ମଧ୍ୟ ଆପଣଙ୍କୁ ସହଯୋଗ ବି କରିବେ। କୌଣସି ଜିନିଷକୁ ତ୍ୟାଗ କରିଦେଇଥିଲେ, ଆଜି ତ୍ୟାଗର ଏକ ଫଳ ପରିଣାମ ଆପଣଙ୍କୁ ମିଳିବ। ଅବଶ୍ୟ ପଜିଟିଭ୍ ପରିଣାମ ମିଳିବ। ଜଜମେଣ୍ଟ କାର୍ଡ଼ ଆସୁଛି, ନ୍ୟାୟ ମିଳିବ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଥିଲା କିମ୍ବା କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଥିଲା, ଆଜି ଏ ଦିଗରୁ କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଏକ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିକି କିଛି କନେକ୍ସନ୍ ମିଳିଯିବ, କଣ୍ଟାକ୍ଟ ମିଳିଯିବ ଆଉ କାମ ବି ଆପଣଙ୍କର ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଢାଉଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, the Knight of Wands, the Justice card, the Magician card। ଆପଣ ଯଦି ଠିକ୍ ରାଇଟ୍ ପାଥରେ ଅଛନ୍ତି, ରାଇଟ୍ କାମ କରୁଛନ୍ତି, କିଛି ମ୍ୟାଜିକ୍ ହେବ ଆପଣଙ୍କ ସହିତ, ପଜିଟିଭର ମ୍ୟାଜିକ୍ ହେବ। ସବୁ କର୍ମର ଫଳ ସେମିତି, ଯେମିତି କର୍ମ ସେମିତି ଫଳ ମିଳିଥାଏ। ଯଦି ନେଗେଟିଭ୍ ପାଥରେ ଅଛନ୍ତି, ଲୋକଙ୍କୁ ଠକେଇଛନ୍ତି କିମ୍ବା ଏପଟ ସେପଟ କରିକି କାମ କରିଦେଇଛନ୍ତି, ଆଜି ସେମିତି କିଛି ରେଜଲ୍ଟ ମିଳିବ। ଜଷ୍ଟିସ୍ କାର୍ଡ଼, ଅବଶ୍ୟ ନ୍ୟାୟ କିଛି ମିଳିବ, ଭଲ କର୍ମର ଫଳ ମିଳିବ। ଦ ନାଇଟ୍ ଅଫ୍ ୱାନ୍ଡସ୍, ଯାତ୍ରା ଆଜି ଶୁଭ ରହିବ। କାମକୁ ନେଇକି ଆପଣ ଆଜି କିଛି ହାସଲ କରିବେ। କିଛି ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ, ସେ ଦାୟିତ୍ୱକୁ ସମ୍ପନ୍ନ କରିବେ। ଆପଣଙ୍କର ବିଜି ସିଡ୍ୟୁଲ୍ ଭିତରେ କିଛି ଏକ ଭଲ କାମ ଆପଣଙ୍କର ହେବ। କ୍ୟାରିୟର ରିଲେଟେଡ଼୍ ଯେଉଁମାନେ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଟ୍ରାଏ କରୁଛନ୍ତି, ଆଜି କିଛି ବି ଆପ୍ଲାଏ କରନ୍ତୁ। ଯେତେବେଳେ ହେଉନି କୌଣସି କାମ, ସେତେବେଳେ ଆପଣ ସେୟାକୁ ଗ୍ରହଣ କରିନିଅନ୍ତୁନି, ଫାଇଟ୍ କରନ୍ତୁ। ସବୁବେଳେ ଭାବନ୍ତୁ ଯେ ଭଗବାନ ସହିତ ଅଛନ୍ତି ମୋର। ମୋତେ କିଛି କଷ୍ଟ ମିଳୁଛି, କ'ଣ ପାଇଁକି ଅଛି, ସେଥିରୁ ଏବେ କ'ଣ କରିପାରିବି, ସେଇଟା ଭାବିଲେ କିଛି ବାଟ ମିଳିବ। ଏଥିପାଇଁ କହୁଛି ଯେ କ୍ୟାରିୟର ରିଲେଟେଡ଼୍ ଆଜି ଆପଣ ଯେତେ ଚିନ୍ତା କରିବେ, ଯେତେ କର୍ମ କରିବେ, ସେତେ ଆପଣଙ୍କୁ କିଛି ଶୁଭଫଳ ପ୍ରାପ୍ତି ହେବ। ନଚେତେ ଲସ୍, ଖର୍ଚ୍ଚ କିଛି ପେ କରିବାକୁ ପଡ଼ୁଛି, ତା ଦେହରୁ ପୁଣି ତ କେବେ କେମିତି ବାହାରିବେ ନା। ଏଣୁ ଆଜି ବୁଦ୍ଧି ବିବେକର ସହିତ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, the king of wands, the queen of wands, the page of wands। ଆପଣଙ୍କର ୱାନ୍ସ ଆଜି ପୂରଣ ହେବ। ଆଜି ବହୁତ ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ, ଖାଲି ସ୍ପିରିଚୁଆଲ ଲୋକଙ୍କ ସହିତ ବି କନେକ୍ଟ ହେବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ବି ମିଳିବ। କୌଣସି ଦିଗରେ ଆପଣଙ୍କୁ କିଛି ପାୱାର ପୋଜିସନ୍ ମିଳିବ କିମ୍ବା ସ୍ଥାନ ମିଳିବ, ଆସ୍ଥାନ ମିଳିବ। ଭଗବାନଙ୍କର କୃପା ମଧ୍ୟ ଆଜି ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ। ବହୁତ ଭଲ ଦିନ ଅଛି। କିଛି ଉଚ୍ଚ କାମ କରିବେ। ଉଚ୍ଚ ଚିନ୍ତାଧାରାକୁ ନେଇକି ଆପଣ ଆଜି ଯଦି କିଛି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କର ଗ୍ରାଣ୍ଡ ଫାଦରଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଫାଦରଙ୍କ ସହିତ କିମ୍ବା ଅଫିସରେ ବସ୍ଙ୍କ ସହିତ, ଏମାନଙ୍କ ଠାରୁ ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ, କିଛି ଫେଭର ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।